ଭାରତର ଡିଜିଟାଲ ଷ୍ଟ୍ରାଇକ ପାକିସ୍ତାନ ବିରୋଧରେ। ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ବ୍ୟାନ୍। ଭାରତର ଡିଜିଟାଲ ଷ୍ଟ୍ରାଇକ ପାକିସ୍ତାନ ବିରୋଧରେ। ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ଆକ୍ସନ ମୋଡକୁ ଆସିଛି। ଡିଜିଟାଲ ଷ୍ଟ୍ରାଇକ ବର୍ତ୍ତମାନ କରିଛି ଭାରତ ପାକିସ୍ତାନ ବିରୋଧରେ। ପହଲଗାମ ହମଲା ପରେ ଏଭଳି ଡିଜିଟାଲ ଷ୍ଟ୍ରାଇକ ଦେଖିବା ପାଇଁ ମିଳିଛି ଭାରତରେ। ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ପାକିସ୍ତାନର ସୋସିଆଲ ମିଡିଆ ଭାରତରେ ବ୍ୟାନ୍ କରାଯାଇଛି। IT ମନ୍ତ୍ରାଳୟର ଅନୁରୋଧ ରଖିଲା ଏକ୍ସ ଏବଂ ଏକ୍ସକୁ ବନ୍ଦ କରିଦିଆଯାଇଛି। ପାକିସ୍ତାନର ଏକ୍ସ ଆକାଉଣ୍ଟକୁ ବନ୍ଦ କରାଯାଇଛି। ଭାରତରେ ପାକିସ୍ତାନ ସୋସିଆଲ ମିଡିଆକୁ ଭାରତରେ ବ୍ୟାନ୍ କରାଯାଇଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆମେ ଆପଣଙ୍କ ପାଖରେ ରଖୁଛୁ। ଭାରତର ଗୋଟେ ପରେ ଗୋଟେ ଆକ୍ସନ ଦେଖିବା ପାଇଁ ମିଳିଛି। ପ୍ରଥମେ ସିନ୍ଧୁ ନଦୀ ଚୁକ୍ତିକୁ ରଦ୍ଦ କରାଗଲା, ଅଟାରୀ ୱାଘା ଚେକପୋଷ୍ଟ ବନ୍ଦ କରାଗଲା, ପାକ୍ ନାଗରିକଙ୍କ ଭିସା ରଦ୍ଦ କରାଗଲା, ପାକିସ୍ତାନରେ ଭାରତର ଦୂତାବାସ ବନ୍ଦ କରାଗଲା, ପାକ୍ ଅଧିକାରୀଙ୍କୁ ଦେଶ ଛାଡ଼ିବାକୁ ବା ଭାରତ ଛାଡ଼ିବାକୁ ତୁରନ୍ତ ନିର୍ଦ୍ଦେଶ ଦିଆଗଲା। ଏହି ପାଞ୍ଚଟି ବଡ଼ ଆକ୍ସନ ପରେ ଏବେ ଭାରତର ଡିଜିଟାଲ ଷ୍ଟ୍ରାଇକ ଦେଖିବାକୁ ମିଳିଛି। ପାକିସ୍ତାନ ସୋସିଆଲ ମିଡିଆକୁ ଭାରତରେ ବ୍ୟାନ୍ କରିଦିଆଯାଇଛି। ଏନକେ ପାଣିଗ୍ରାହୀ ଆମ ସହିତ ରହିଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ, ଅଧିକ ଆଲୋଚନା ପାଇଁ। ସୁତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସୁତ ପାଣିଗ୍ରାହୀ, ଭାରତର ଡିଜିଟାଲ ଷ୍ଟ୍ରାଇକ ପାକିସ୍ତାନ ବିରୋଧରେ, ଏକ୍ସ ଆକାଉଣ୍ଟକୁ ବନ୍ଦ କରାଯାଇଛି, ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ଡିଜିଟାଲ ଷ୍ଟ୍ରାଇକର ବଡ଼ ଆବଶ୍ୟକତା ଥିଲା କି ବର୍ତ୍ତମାନ ସମୟରେ?
ନମସ୍କାର, ମୁଁ ଏୟାର କମାଣ୍ଡର ନିରଞ୍ଜନ ପାଢ଼ୀ କହୁଥିଲି। ଟ୍ୱିଟର ବ୍ୟାନ୍ କରିବାର ବହୁତ ବଡ଼ ଫାଇଦା ଅଛି, କାରଣ ଟ୍ୱିଟରର ରିଚ୍ ଇଣ୍ଡିଆରେ ପାଖାପାଖି 25 ଲକ୍ଷ ଲୋକଙ୍କ ପାଖରେ ଅଛି। କିନ୍ତୁ ଯଦିଓ ଏଇ ସଂଖ୍ୟାଟା ବହୁତ କମ, କିନ୍ତୁ ଟ୍ୱିଟର ଏମିତି ଏକ ସୋସିଆଲ ମିଡିଆ, ସେ ସୋସିଆଲ ମିଡିଆର ବ୍ୟବହାର କରୁଥିବା ଲୋକମାନେ ସବୁ ଇନଫର୍ମେସନ, ପାକିସ୍ତାନ ଟ୍ୱିଟର ହ୍ୟାଣ୍ଡେଲରେ ଯୋଉ ଇନଫର୍ମେସନଟା ଆସୁଛି, ସେଟା ସମସ୍ତଙ୍କ ପାଖକୁ ସ୍ପ୍ରେଡ କରାଯାଇ ପାରିବେ। କାରଣ ହ୍ୱାଟ୍ସଆପରେ ଆପଣ ଗ୍ରୁପ ଚାଟରେ ଏତେ ଲୋକଙ୍କୁ ଏକା ସାଙ୍ଗରେ ନେଇପାରିବେ ନାହିଁ। ତେଣୁ ଟ୍ୱିଟର ବ୍ୟାନ୍ ରେ ଏଇ ଯୋଉ ମିସଇନଫର୍ମେସନ କ୍ୟାମ୍ପେନ୍ ପାକିସ୍ତାନ ତରଫରୁ ହଉଛି, ସେଟାକୁ ବନ୍ଦ କରାଯାଇ ପାରିବ। କାରଣ ଫେସବୁକ୍ ଆକାଉଣ୍ଟ ଆଉ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ ଏକାଥରରେ ଏତେ କରିପାରିବେନି, କାରଣ ଟ୍ୱିଟରର ରିଚ୍ ଟା ଗ୍ଲୋବାଲ ରିଚ୍। ତେଣୁ ଟ୍ୱିଟର ବ୍ୟାନ୍ ର ବହୁତ ରାମିଫିକେସନ ଅଛି, ବହୁତ ଅର୍ଥ ଅଛି। ତା ଦ୍ୱାରା କଣ ହଉଛି ଯେ ନ୍ୟାସନାଲ ସିକ୍ୟୁରିଟି କମ୍ପ୍ରମାଇଜ ବନ୍ଦ କରାଯାଇପାରେ। ତା ଦ୍ୱାରା ଲୋକମାନଙ୍କୁ ମିସ୍ ଇନଫର୍ମେସନ କ୍ୟାମ୍ପେନରୁ ବଞ୍ଚା ଯାଇପାରେ ଏବଂ ଏଇଟା ଗୋଟେ ଆପଣ କହିପାରିବେ ଯେ ଭାରତର ଡିଜିଟାଲ ଷ୍ଟ୍ରାଇକ ଏଗେନଷ୍ଟ ପାକିସ୍ତାନ। ତେଣୁ ଯଦିଓ ଡିପ୍ଲୋମାଟିକ ଏଫର୍ଟସ ବା ଡିପ୍ଲୋମାଟିକ ଷ୍ଟ୍ରାଇକ ଗତକାଲି ହେଇସାରିଛି, ଇଏ ଧୀରେ ଧୀରେ ଏଇଭଳିଆ ଷ୍ଟ୍ରାଇକ ପାକିସ୍ତାନ ଉପରେ କରାଯାଇପାରେ। ତେଣୁ Twitter ban is a great step, କାହିଁକି ନା ଆପଣମାନେ ଜାଣିଥିବେ ଟ୍ୱିଟରର ଓନର ହେଲେ ଟେସ୍ଲା, ଟେସ୍ଲାର କମ୍ପାନୀର ମାଲିକ ଏବଂ ଆମେରିକା ସରକାରଙ୍କର ସେ ବର୍ତ୍ତମାନ ଡାହାଣ ହାତ।
ଏଲନ ମସ୍କ।
ତେଣୁ ଟ୍ୱିଟର ବ୍ୟାନ୍ ଆମ ପାଇଁ ଗୋଟେ ବହୁତ ବଡ important step. This is a snubbing to Pakistan government from India. This is a pure digital strike which will disable Pakistan misinformation campaign to ensure national security in India.
Okay, ତ କମାଣ୍ଡର ପାଢ଼ୀ, ବଡ଼ ଆକ୍ସନ କେବେ? କାହିଁକିନା ସାରା ଭାରତବାସୀ ଏହାକୁ ଅନାଇ ବସିଛନ୍ତି ଯେ ପହଲଗାମରେ ଯେଉଁଭଳି ଭାବରେ ବର୍ବର ଆକ୍ରମଣ କରାଗଲା ଆତଙ୍କୀଙ୍କ ପକ୍ଷରୁ, ନିରୀହ ପ୍ରାଣ ହରାଇଲେ, ତାକୁ ନେଇ ବଡ଼ ଆକ୍ସନ କେବେ? କ'ଣ ହୋଇପାରେ ଆକ୍ସନ? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଯୋଉ ଗତକାଲି ସନ୍ଧ୍ୟାବେଳେ ଆପଣମାନେ ଶୁଣିଥିବେ, ପ୍ରାଇମ ମିନିଷ୍ଟର ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ର ମିଟିଂ 2 ଘଣ୍ଟା ଧରି ଚାଲିଥିଲା। ସିସିଏସ୍ ର ମିଟିଂ ର କଣ୍ଟେଣ୍ଟ ବିଷୟରେ ଯଦିଓ କେହି କିଛି କାହାରିକୁ ଟପ୍ ସିକ୍ରେଟ ମିଟିଂ ହୋଇଥାଏ, ତେଣୁ ଏ ବିଷୟରେ କିଛି ଜଣା ଯାଇପାରେ ନାହିଁ। କିନ୍ତୁ ଯୋଉ ଖବରକାଗଜ ବା ନ୍ୟୁଜ ଟେଲିଭିଜନ ନ୍ୟୁଜ ମାଧ୍ୟମରେ ବା ରେଡିଓ ମାଧ୍ୟମରେ ଯାହା ଜଣାଯାଉଛି, ଯେହେତୁ ଏଇଟା ଗୋଟେ ବହୁତ ବଡ ଷ୍ଟ୍ରାଇକ୍, that two civilian ମାନଙ୍କ ପାଇଁ, ଆଉ ତାପରେ ଏମାନେ ଧର୍ମଗତ ମାନେ ସିଷ୍ଟମିକ ରିଲିଜିୟସ କିଲିଂ କରିଛନ୍ତି।
ନିଶ୍ଚିତ ଭାବରେ। କ'ଣ ନିଷ୍ପତ୍ତି ବା କ'ଣ ଆକ୍ସନ ଦେଖିବାକୁ ମିଳୁଛି ଆଗକୁ, ତା ଉପରେ ତ ନଜର ରହିଛି। ଅନେକ ଅନେକ ଧନ୍ୟବାଦ କମାଣ୍ଡର ପାଢ଼ୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଆମ ସହିତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.